ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଅପାଲ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆବେଦନ କେବେ ଆରମ୍ଭ ହେବ, ବୟସୀମା କେତେ ରହୁଛି, ଦରମା କେତେ ମିଳିବ, କେଉଁ ଜାଗାରେ ପୋଷ୍ଟିଂ ମିଳିବ, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ସାଙ୍ଗମାନେ, ଯେଉଁମାନେ ନ୍ୟୁଜ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ଆପଣମାନେ ସେଥିରେ ଜଏନ୍ ହେଇଯାଆନ୍ତୁ। ସବୁ ପ୍ରକାର PDF ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ ଅଛି IPPB ରହିଛି, ଯାହା ଅଛି ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ରହୁଛି। ଜବ୍ ଟାଇପ୍ ଆପଣଙ୍କର ରହୁଛି ରେଗୁଲାର ବେସିକ୍ରେ ଜବ୍ ଟାଇପ୍ ରହୁଛି। କାଟାଗୋରୀ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post ଏକ୍ଜିକ୍ୟୁଟିଭରେ ଆପଣମାନେ ଆପ୍ଲାଏ କରିବେ। ଏଇ ପୋଷ୍ଟ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ରହିବ ଇଣ୍ଡିଆ ଭିତରେ ଆପଣଙ୍କ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ କ'ଣ ଦେଇ ଦେଖିଦିଅନ୍ତୁ, 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ବା ଆବେଦନର ଶେଷ ତାରିଖ ରହୁଛି 16 ଅଗଷ୍ଟ। ବୋଥ୍ ଏଥିରେ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଦେଉଛି, ମିନିମମ୍ ଏଜ୍ ଦେଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଦେଇଛି 35 ବର୍ଷ। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି ଓବିସିଙ୍କ ପାଇଁ 3 ବର୍ଷ, ST, SC, PW ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସାଲେରୀ ଆପଣଙ୍କର ରହୁଛି, ସାଲେରୀ ରହୁଛି 30,000 ପର୍ ମନ୍ଥ ସାଲେରୀ ରହୁଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ ଏବଂ ଗ୍ରୁପ୍ ଡିସ୍କସନ୍ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଭ୍ୟାକେନ୍ସି ଡିଟେଲ୍ ଦେଖିଦିଅନ୍ତୁ। ଭ୍ୟାକେନ୍ସି ଡିଟେଲ୍ସ ହେଉଛି UR କ୍ୟାଣ୍ଡିଡେଟ୍ଙ୍କ ପାଇଁ 56ଟି ଅଛି, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 13ଟି ପୋଷ୍ଟ ଭ୍ୟାକେନ୍ସି ଅଛି, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ 19ଟି, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 9ଟି ଏବଂ OBC candidate ପାଇଁ 35ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣମାନେ ଆପ୍ଲାଏ କରିପାରିବେ। ଏଇଭଳି ଆପଣଙ୍କର 324ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପ୍ଲିକେସନ୍ ଫି ଦେଖିଦିଅନ୍ତୁ। ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 300 ଟଙ୍କା ଲାଗୁଛି, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 300 ଟଙ୍କା, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 300 ଟଙ୍କା, PHD କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ଏବଂ SC ST ପିଲାଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ପେମେଣ୍ଟ ଲାଗିବ। ପେମେଣ୍ଟ ମୋଡ଼୍ ରହୁଛି ଅନଲାଇନ୍। ଅନଲାଇନ୍ ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ଦେଖିଦିଅନ୍ତୁ ଡକୁମେଣ୍ଟ କ'ଣ କ'ଣ ମାଗିଛି। HSC certificate ଏବଂ ମାର୍କସିଟ୍ ମାଗିଛି, +2, +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦେବେ। Identity card, caste certificate, Aadhaar card, residential certificate, self attested passport size ମଧ୍ୟ ମାଗିଛି। ଏଠି ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଛି, ସେଠି କିଛି ମେନସନ୍ ହୋଇନାହିଁ। ଆପଣ ଯଦି DCA, PGDCA ଯାହା କରିଥିଲେ ଆପଣ ଦେଇପାରିବେ। ଏଥିରେ କିଛି ମେନସନ୍ ହୋଇନାହିଁ କେଉଁ ସାର୍ଟିଫିକେଟ୍ ଦେବେ, କମ୍ପ୍ୟୁଟର କେଉଁ ସାର୍ଟିଫିକେଟ୍। ତେଣୁକରି ଆପଣ ଯାହା କରିଥିବେ ତାହା ଦେଇପାରିବେ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟେଡ଼ ଅଲରେଡ଼ି ଷ୍ଟାର୍ଟ ହେଇଗଲାନି, ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଫର୍ମଟିକୁ କେୟାରଫୁଲି ପଢ଼ନ୍ତୁ ଏବଂ ମୁଁ ଯେଉଁ PDF ଲିଙ୍କଟି ଦେବି, ଆପଣ କେୟାରଫୁଲି ଟିକେ ପଢ଼ିକି ତାପରେ ଆପ୍ଲାଏ କରିବେ। ଫର୍ମଟିକୁ କେୟାରଫୁଲି ଫିଲ୍ଅପ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ନହେଲେ ଅଥରିଟି ଦ୍ୱାରା କ୍ୟାନସଲ୍ ହୋଇପାରେ ଯଦି କିଛି ଭୁଲ ଥାଏ ଫର୍ମ ଆପ୍ଲାଏ କଲାବେଳେ। ସାଙ୍ଗମାନେ, ଏହା ଥିଲା ଗୋଟେ ଜବ୍ ରିଲେଟେଡ଼୍ ଭିଡ଼ିଓଟି ଯାହା ଆସିଥିଲା ପୋଷ୍ଟାଲ ତରଫରୁ। ଯଦି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ନ୍ୟୁଜ୍ ଆଲର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କୁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।